ମାହାଙ୍ଗା କୁସୁପୁର ଗଣହତ୍ୟା ସସ୍ପେନ୍ସ ଉପରୁ ପରଦା ହଟିବ, ସତ ବଖାଣିବ ହତ୍ୟାକାରୀ ଶିବ ସାହୁ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଘଟଣାସ୍ଥଳକୁ ମୁଖ୍ୟ ଅଭିଯୁକ୍ତ ଶିବ ସାହୁଙ୍କୁ ନେବ ପୋଲିସ। ସୋମବାର ରାତିରେ ଅଲେଖଙ୍କ ପରିବାରକୁ ହାଣିଲା ବେଳେ ପୁତୁରା ଝିଆରୀ ଶିବର ଗୋଡ଼ ଧରି ନେହୁରା ହୋଇଥିଲେ। ଦାଦା ଆମକୁ ଛାଡ଼ିଦିଅ ବୋଲି ବିକଳ ହୋଇ କହିଥିଲେ। ତେବେ ରକ୍ତମୁଖା ଶିବ କିଛି ଶୁଣିନଥିଲା। ଏପରିକି ହତ୍ୟାର 4 ଦିନ ପୂର୍ବରୁ ପ୍ରି ପ୍ଲାନ୍ କରିଥିଲା। କିଭଳି ହତ୍ୟା କରିବ ସେ ନେଇ ସୁଯୋଗ ଖୋଜୁଥିଲା ଶିବ। ଅଲେଖଙ୍କ ଶଳା କହିବା ଅନୁଯାୟୀ ପ୍ରଥମେ ଶିବ ତାଙ୍କ ଭଉଣୀ ରଶ୍ମିରେଖା ପୃଷ୍ଟିକୁ କଟୁରୀରେ ହାଣିଥିଲା। ପରେ ଅଲେଖ ଏବଂ ଝିଅ ଓ ଦୁଇ ପୁଅକୁ ହତ୍ୟା କରିଥିଲା। ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି ମାହାଙ୍ଗା ପୋଲିସ। କାହିଁକି ଏବଂ କେମିତି ହତ୍ୟା କଲା? 5 ଜଣଙ୍କୁ ମାରିଥିବା ଶିବ ସ୍ୱୀକାର କରୁଥିଲେ ମଧ୍ୟ ତା କଥାରେ କେତେ ସତ୍ୟତା ରହିଛି? ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ ଘନଉଛି। ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା ବେଳେ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଆମେ କାନ୍ଦି କାନ୍ଦି ଆମ ଆଖିରୁ ଲୁହ ସରୁନି ବାପା। କାନ୍ଦୁଛୁ ସବୁବେଳେ, ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ। ଆମେ କାନ୍ଦି କାନ୍ଦି ଯାଉଛୁ। ମା ମନ ଯାହା ହେଉଥିବ ତମେ ଜାଣିଥିବ ବାପା। ପାଞ୍ଚ ପାଞ୍ଚଟା ଛୁଆ ଆମର ପଳେଇଲେ ଆଖି ଆଗରେ।
କାଲି ନାକି ମୁଁ ଶୁଣିବାକୁ ପାଇଲି ସେ ଥାନାରେ ସବୁ ନିଜେ ସ୍ୱୀକାର କରିଛି। ପ୍ରଥମେ ମାନେ ସେ ଏତେ ବିଭତ୍ସ, ଏତେ ଶୈତାନ ତା ମନରେ ଆସିଯାଇଥିଲା, ସେମାନେ କାହାକୁ ଆଉ ଛାଡ଼ିନି। ବଡ଼ ଭଉଣୀକି ପ୍ରଥମେ ଆଟାକ୍ କରିଛି, ବଡ଼ ଭଉଣୀ ପରେ ଭେଣେଇକି, ଭେଣେଇ ପରେ ଛୋଟ ଛୁଆମାନେ ଯେତେବେଳେ ତା ଗୋଡ଼ ଧରି କ୍ଷମା ଚାହିଁଛନ୍ତି, କହିଛନ୍ତି କି ଦାଦା ଦାଦା ଆମକୁ ଛାଡ଼ିଦିଅ, ସେତେବେଳେ ବି ସେ କାହାକୁ ଛାଡ଼ିନି।
ସେ ଦାଦା ଦାଦା ବୋଲି କିଏ କିଏ କହୁଛି?
ତିନି ଜଣ ଯାକ।
ନା ଅଭିଯୁକ୍ତ ନିଜେ ମାନିଛି?
ନିଜେ ମାନିଛି।
କଣ କହିଲେ ଅଭିଯୁକ୍ତ?
ଅଭିଯୁକ୍ତ ନିଜେ କହିବା କଥା ଯେ ତିନି ଜଣ ମୋ ପୁତୁରା ଝିଆରୀ ମାନେ ମୋ ଗୋଡ଼ ଧରି କ୍ଷମା ମାଗିଛନ୍ତି, ଆମକୁ ଛାଡ଼ିଦିଅ ଛାଡ଼ିଦିଅ ବୋଲି ଜୀବନ ଯେତେବେଳେ ଭିକ୍ଷା ମାଗିଛନ୍ତି, ସେତେବେଳେ ତା ମନରେ ଇଏ ଜାତ ହେଇନି ଯେ ସିଏ ସେ ମନରେ ସେ ଭାବନାଟା କାଲି ନେଇକି ଯାଇଛି ସେଦିନ ସୋମବାର ରାତିରେ ରକ୍ତମୁଖା ହେଇଛି ଯେ ମୁଁ ସମସ୍ତଙ୍କୁ ମାରିବି। ଆଉ ସିଏ ନିଜେ ସ୍ୱୀକାର କରିଛି ଏଇଟା ମାନେ ପ୍ରି ପ୍ଲାନିଂ। ସେ 3-4 ଦିନ ହେଲା ନିଜେ ସ୍ୱୀକାର କରିଛି ଯେ ମୁଁ 3-4 ଦିନ ହେଲା ପ୍ଲାନିଂ କରୁଥିଲି ମାରିବି ବୋଲି। କଟୁରୀ, ହଁ, କଟୁରୀ ନିଜେ ଧାର କରି ଆଣି ରଖିଦେଲା ଗୋଟେ ଜାଗାରେ। ତାପରେ ସେ ଯେତେବେଳେ ମାରିବାକୁ ଯାଇଛି ନା କି ତାଙ୍କ ସ୍ତ୍ରୀ ଅଟକେଇଛନ୍ତି, ସେ କହିବା କଥା ଅଟକେଇଛନ୍ତି ନା ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗି ମାନେ ଇଏ କରିଛନ୍ତି ନା ମାରନା ଏଭଳି ଇଏ କରନି। ସେ କାହା କଥା ଶୁଣିନାହାନ୍ତି। ତାଙ୍କ ସ୍ତ୍ରୀ ନା କି କହିଛନ୍ତି ତୁ ଏଠୁ ପଳା ନହେଲେ ତୋତେ ମାରିଦେବି। ତାପରେ ଜଣ ପରେ ଜଣେ ଏମିତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମେ ଏବେ ଚାହିଁବୁ ଯେ କଠୋରରୁ କଠୋର କି ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ, କାରଣ ମୁଁ ତ ମୋର ଆଉ ଭଣଜା ଭାଣିଜୀ ମୁଁ ତ ତାଙ୍କୁ ଆଉ ପାଇବିନି, କେବେ ବି ପାଇବିନି। ସେମାନଙ୍କ ଘରେ ମୁଁ ପୁରା ମର୍ମାହତ।
ପ୍ରଥମ ନାନୀକି ମାରିଛି, ତାପରେ ଭେଣେଇକି, ତାପରେ ଛୁଆଗୁଡ଼ାକୁ ମାରିଛି। ଆଉ
ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ଅର୍ଜୁନ, କେତେବେଳେ ଶିବ ସାହୁକୁ ଘଟଣାସ୍ଥଳକୁ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିରଞ୍ଜନ, ଯାହା ଦେଖିବା ଆଜି ଲଗାତାର ଭାବେ ଆମ କଳିଙ୍ଗ ଟିମ୍ ମାଧ୍ୟମରେ ଆଜି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନେଇଥିଲୁ ମଧ୍ୟ ତାଙ୍କର ଯୋଉ ଅଲେଖଙ୍କ ଶଳା ଏବଂ ତାଙ୍କ ଶାଶୁଙ୍କ ଠାରୁ ଯେ ଏଭଳି ଘଟଣା କାହା ପରେ କାହାକୁ ମାରିଥିଲା ସେ ମଧ୍ୟ ଆମେ ପୂର୍ବରୁ ଗତ ବୁଲେଟିନରେ ମଧ୍ୟ ଦେଖେଇ ସାରିଛୁ ଲୋକମାନଙ୍କୁ। ଆଜି ଯାହା ଦେଖିବା ଏ ଘଟଣାସ୍ଥଳରେ ଅଛୁ, ଏବେ ମଧ୍ୟ 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କ୍ରାଇମ ସିନ୍ ରିକ୍ରିଏସନ କରିବା ପାଇଁ ଆସିବେ ଆଉ କିଛି ସମୟ ପରେ ଅଭିଯୁକ୍ତ ଶିବ ସାହୁକୁ ନେଇକି ଆସିବେ। ଏଥିରେ ମଧ୍ୟ ଉପସ୍ଥିତ ରହିବେ ସାଲେପୁର ଏସଡିପିଓ, ମାହାଙ୍ଗା ଥାନା ଆଇଆଇସି ପ୍ରମୁଖ ସବୁ ରହିବେ। ସିଧାସଳଖ ଦେଖିପାରୁଥିବେ ଆମ କଳିଙ୍ଗ ଟିମ୍ ମାଧ୍ୟମରେ କିଭଳି ଭାବେ ଫୋର୍ସ ମୁତୟନ ଅଛନ୍ତି ଏବଂ ସୁରକ୍ଷା ସହିତ ଜଗି ରହିଛନ୍ତି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏଠି ଅଭିଯୁକ୍ତ ଶିବ ସାହୁ ଏବଂ କ୍ରାଇମ ସିନ୍ ଯୋଉ କୁହାଯାଉଛି ରିକ୍ରିଏସନ କରାଯିବ, କେମିତି ମାରିଥିଲା, କଣ କରିଥିଲା, ଏହାର ସମସ୍ତ ତଥ୍ୟ ପୋଲିସକୁ କହିବ। ଏବଂ ଲୋକ ମଧ୍ୟ ଏ ଯୋଉ ଅଛନ୍ତି ଏଠି ବହୁ ଭିଡ ରହିଛି ଏବଂ ପୋଲିସ ସୁରକ୍ଷା ଦିଗରେ ଏକ ପ୍ରକାର ନଜର ରଖିଛି, କିଭଳି ଭାବେ ବ୍ୟତିବ୍ୟସ୍ତ ନ ହେବ ଏବଂ କିଛି ବିଶୃଙ୍ଖଳା ନ ହେବ ସେ ନେଇକି ମଧ୍ୟ ସୁରକ୍ଷା କଡ଼ାକଡ଼ି ରଖିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ କୋଅପରେଟ କରୁଛନ୍ତି।
ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢୁଛି ଯେ ପ୍ରକୃତରେ ଏ ଘଟଣାରେ କେବଳ ଶିବଙ୍କ ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ଏ ପ୍ରଥମ କଥା। ଏବଂ ହତ୍ୟା ପୂର୍ବରୁ ନିଶା ଦିଆଯାଇଥିଲା କି, ଏମିତି ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏବଂ ଯେମିତି ମୃତକଙ୍କ ଶଳା କହୁଥିଲେ ଯେ ପ୍ରି ପ୍ଲାନ୍ କରିଥିଲେ ଶିବ, 3-4 ଦିନ ପୂର୍ବରୁ ଭାବିଥିଲେ ଯେ ସମସ୍ତଙ୍କୁ ମୁଁ ହତ୍ୟା କରିଦେବି ଏବଂ ସଫଳ ମଧ୍ୟ ହେଲେ ତାଙ୍କ ଯୋଜନାରେ। ଏ ପୁରା ବିଭିନ୍ନ ଦିଗକୁ ନେଇ କେମିତି ଖୋଳତାଡ଼ ଆଗଉଛି ପୋଲିସ ପକ୍ଷରୁ?
ଯାହା କହୁଛନ୍ତି ଆପଣ ଠିକ କଥା ଯେ ଆମେ ତା ସହାୟକ ଆଜି ପ୍ରତିକ୍ରିୟା ନେଇଥିଲୁ। ନିଶ୍ଚିତ ଭାବରେ 4 ଦିନ ପୂର୍ବରୁ ହତ୍ୟାର, ସୋମବାର ଯୋଉ ବିଳମ୍ବିତ ରାତିରେ ହତ୍ୟା କରାଗଲା, ତା 4 ଦିନ ପୂର୍ବରୁ ପ୍ରି ପ୍ଲାନ କରିଥିଲେ, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଶିବ ସାହୁ। କିଭଳି ମାରିବେ, କୋଉଥିରେ ମାରିବ, ସେ ନେଇକି ମଧ୍ୟ ତାଙ୍କର ଯୋଜନା ରହିଥିଲେ। ଯୋଜନା ମଧ୍ୟ ସଫଳ କରିଛନ୍ତି। ଏପରିକି ଯୋଉ କତୁରୀ, ସେ କତୁରୀକୁ ମଧ୍ୟ ଯାହା ସୂଚନା ମିଳୁଛି, ବାଲଚନ୍ଦପୁର ଯୋଉ ବଜାର ଅଛି, ସେ ବଜାରରେ ମଧ୍ୟ ତାକୁ ପଜେଇଥିଲେ, ଯାହା ସୂଚନା ମିଳୁଛି। ତାପରେ ତାକୁ ଆଣିକି ରଖିଥିଲେ ଆଉ ଦେଖୁ ସୁଯୋଗ ଖୋଜୁଥିଲେ, ସୁଯୋଗର ଦେଖୁଥିଲେ।
ବିଲକୁଲ, ଗଣହତ୍ୟା ସସ୍ପେନ୍ସ ଉପରୁ ପରଦା ହଟିବ। ଆଜି ଅଭିଯୁକ୍ତ ଶିବ ସାହୁକୁ ଘଟଣାସ୍ଥଳକୁ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏ ସମ୍ପର୍କିତ ଅପଡେଟ୍ ଯାହା ଆମର ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ଦେଉଥିଲେ।